ମହାମାରୀ କରୋନା ପାଇଁ ସାରା ଦେଶରେ ଏବେ ଲକଡାଉନ ସ୍ଥିତି। ତେବେ ଜନସାଧାରଣଙ୍କୁ ଏହି ରୋଗର ଭୟାବହତା ସମ୍ପର୍କରେ ସଚେତନ କରୁଛନ୍ତି ସୁନ୍ଦରଗଡ଼ ଜିଲ୍ଲାର ନିର୍ବାଚିତ ଜନପ୍ରତିନିଧି। ଜିଲ୍ଲା ସଦର ବ୍ଲକ କିଞ୍ଜିର୍ମା ଗ୍ରାମ ପଞ୍ଚାୟତରେ ବିର୍ଜାବେରନା ଗାଁରେ ସଦର ବ୍ଲକ ଉପାଧ୍ୟକ୍ଷ, ସ୍ଥାନୀୟ ୱାର୍ଡ ମେମ୍ବର ଏବଂ କିଛି ଯୁବକ ଘରକୁ ଘର ବୁଲି ଲୋକଙ୍କୁ ସଚେତନ କରାଇବା ସହିତ ମାସ୍କ ବାଣ୍ଟୁଥିଲେ। ଜିଲ୍ଲାରେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ପ୍ରଶାସନ ଅଧିକ ତତ୍ପର ହୋଇଉଠିଛି।
ସୁନ୍ଦରଗଡ଼ ଜିଲ୍ଲାରେ ଦୁଇଟି ପଜିଟିଭ୍ ବାହାରିଛି, ସେଥିପାଇଁ ଟିକେ ଡରୁଛୁ ଆମେ। ଆଉ ମାସ୍କ ପିନ୍ଧିକି ଆମେ ନିଜେ ଘରୁ ବାହାରୁଛୁ। ଆଉ ଘରୁ ବାହାରିଲା ପରେ ମାସ୍କ ପିନ୍ଧିକି ବାହାରିକି ଆସିକି 20 ମିନିଟ୍ ସାବୁନରେ ହାତ ଧୋଇ ହେଉଛୁ।
ପ୍ରଥମେ ସରକାରଙ୍କ ନୀତି ନିୟମକୁ ମାନୁଛୁ ଆଉ ସୋସିଆଲ ମେଣ୍ଟେନ୍ 1 ମିଟର ଡିଷ୍ଟାନ୍ସରେ ସବୁବେଳେ ରହିବା ପାଇଁ ଚେଷ୍ଟା କରୁଛୁ। ଆଉ ଆମ ଅଞ୍ଚଳର ସମସ୍ତ ଲୋକମାନଙ୍କୁ ଦେଖିଲା ବେଳେ ଆମେ ଟିକେ ପ୍ରଚାର କଲା ଭଳିଆ ସମୟ ସମୟରେ କହୁଛୁ, ଏକତ୍ରିତ ହେବା ପାଇଁ ମନା କରୁଛୁ।